ନବନିର୍ବାଚିତ ପୌରାଧ୍ୟକ୍ଷଙ୍କ ଘରକୁ ବୋମାମାଡ଼ ଘଟଣା। ଢେଙ୍କାନାଳ ଗସ୍ତରେ ଯାଇଥିଲେ ବିଜେପିର ଏକ ୪ ଜଣିଆ ଟିମ୍। ବିଜେପି ରାଜ୍ୟ ଉପସଭାପତି ପ୍ରଭାତି ପରିଡା, ଅନିତା ଶୁଭଦର୍ଶିନୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ସେଠାରେ ସ୍ଥିତି ପରଖିଛନ୍ତି। ପ୍ରଥମେ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ପରେ ଏ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେପି ଟିମ୍। ଏହି ଘଟଣାକୁ ପ୍ରଭାତୀ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ବିଜେଡିକୁ ସିଧାସଳଖ ଟାର୍ଗେଟ କରିବା ସହିତ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ କରିଛନ୍ତି। ଯଦି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ପ୍ରଭାତୀ କହିଛନ୍ତି।
ସିସିଟିଭି ଦେଖିଲା ପରେ, ଭାଙ୍ଗିଥିବା ଦେଖିଲା ପରେ, ଜୟନ୍ତୀ ପାତ୍ରଙ୍କ ସହିତ କଥା ହେଲା ପରେ ଆମେ କନଭିନ୍ସ ପୋଲିସ ଜାଣତରେ ଏସବୁ କଥା ହେଉଛି ଏବଂ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ଉଛି। ଯଦି ପୋଲିସ ଆଗକୁ ଏଭଳି ଘଣ୍ଟ ଘୋଡ଼େଇ ରଖିବ, ତାହେଲେ ବ୍ୟାପକ ଆନ୍ଦୋଳନ ଏ ଜାଗାରେ ଠିଆ ହେବ।
ନବନିର୍ବାଚିତ ଜନପ୍ରତିନିଧିଙ୍କର ସୁରକ୍ଷା କଥା ନିଶ୍ଚିତ ଭାବରେ ଉଠିବୁ ଏବଂ ଆକୁ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଯଦି ଆ ଉପରେ ଯେଉଁ କଲପ୍ରିଟ୍ ଯେଉଁମାନେ ଅଛନ୍ତି ମୁଦାଲା, ତାଙ୍କୁ ଯଦି ଗିରଫ ନ କରାଯାଏ, ଢେଙ୍କାନାଳବାସୀ ଆକୁ କେବେ ବି ସହ୍ୟ କରିବେନି ଏବଂ ଭାରତୀୟ ଜନତା ପାର୍ଟି ଆକୁ ଲୋକଙ୍କ ପାଖକୁ ନେଇଯିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ।